ଦିନକୁ ଦିନ ରାଜ୍ୟରେ ବେକାବୁ ହେବାରେ ଲାଗିଛି କରୋନା ସ୍ଥିତି। ତେବେ ପୂର୍ବରୁ ପ୍ରତିଥର 2000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ବର୍ତ୍ତମାନ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାଫଳରେ ଆଜି 3682 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2241 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ବେଳେ 1441 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 30ଟି ଜିଲ୍ଲାରୁ ବୋଲି ଜଣାପଡ଼ିଛି, ଯାହାକୁ ନେଇ ରାଜ୍ୟବାସୀ ଓ ପ୍ରଶାସନ ଏବେ ଚିନ୍ତାରେ। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 56 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 87, ବରଗଡ଼ରୁ 152, ଭଦ୍ରକରୁ 51, ବଲାଙ୍ଗୀରରୁ 68, ବୌଦ୍ଧରୁ 14, କଟକରୁ 369, ଦେଓଗଡ଼ରୁ 12, ଢେଙ୍କାନାଳରୁ 61, ଗଜପତିରୁ 48, ଗଞ୍ଜାମରୁ 174, ଜଗତସିଂହପୁରରୁ 44, ଯାଜପୁରରୁ 88, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 41, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 44, କେଉଁଝରରୁ 59, ଖୋର୍ଦ୍ଧାରୁ 775, କୋରାପୁଟରୁ 140, ମାଲକାନଗିରିରୁ 86, ମୟୂରଭଞ୍ଜରୁ 272, ନବରଙ୍ଗପୁରରୁ 38, ନୂଆପଡ଼ାରୁ 23, ପୁରୀରୁ 115, ରାୟଗଡ଼ରୁ 495, ସମ୍ବଲପୁରରୁ 128, ସୋନପୁରରୁ 27। ତେବେ ସେହିପରି ସୁନ୍ଦରଗଡ଼ରୁ 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94,668 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।